ଚାଲନ୍ତୁ ଦେଖିବା ଏଠି କେଟି କ'ଣ କରୁଛନ୍ତି। କ'ଣ କରୁଛ ଏଠି?
କିଏ?
ଆଁ
କିସ?
ମା, କ'ଣ କରୁଛ? କାଦରେ ଖେଳୁଛ ବସି? ଆଁ ଦେଖିଆ ଦେଖିଆ କେର କଲ କଣ୍ଢେଇ। ତମ କଣ୍ଢେଇ ମତେ ଦବ?
ନା।
ହଁ, ଟିକେ ଦବ?
ନା।
ହଁ, କେର ନା ନା କେର କୁହ। ଦେଖ ତ କେଟିଙ୍କ କଣ୍ଢେଇ। ମୁଁ ଜାଣିଛି ତମେ କାଲି ଯୋଉ ସ୍ୱଳ୍ପ ବସିବ ସେଇଥିପାଇଁ କଣ୍ଢେଇ କରୁଛ ନା?
ଜାଣିଛ ଯଦି ପଚାରୁଛ କାହିଁକି ଆସି?
ମୁଁ ଟିକେ ରଙ୍ଗ ଦେଖେ। ହଉ, ତମେ ଇଏ କର।
ମୋ କଣ୍ଢେଇ ବଢିଆ ହେଇଛି।
ବର୍ତ୍ତମାନ ଦେଖନ୍ତୁ କେଟିଙ୍କ କଣ୍ଢେଇ। ଆଉ ତା କନା
ମୁଁ ସତରେ ବଡ ବଡ ବି
ସେ କିଛି ବଡ଼ ବଡ଼ କରିଦଉନା।
କାଦ ନାହିଁ, ଏ କାଦ ପାଣି
ଏଇ ମୋ ପାଇଁ ଗୋଟେ ବଡ଼ କଣ୍ଢେଇ କରିବ, ମୁଁ ଗୋଟେ ବଡ଼ ସ୍ୱଳ୍ପଟେ କରିବି, ମୋର ସେଇଟା ବସିବ ମୋର ଏକଲା।
ଯେତେ ବଡ ହେଲେ ବି ବୁଡିଯିବ।
ହଁ, ହଉ ହଉ, ଗୋଟେ କରିବ, ପ୍ଲିଜ୍ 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 ଟିକେ କରିବ। ମୁଁ ଦେଖେ ଗେଲି କ'ଣ କରୁଛନ୍ତି। ଗେଲି କ'ଣ କରୁଛନ୍ତି? ଗେଲି ବର୍ତ୍ତମାନ ଘର ପୋଛୁଛନ୍ତି। ଗେଲା ସେଠି ଶୋଇଛି। ଓଇ ହିର, ଶୋଇଛୁ? ଟିକେ ହାଇ କରିଦିଅ। ଏଠି ଗେଲି ଘର ପୋଛୁଛନ୍ତି। ମାଇଁ ଆମର ଏଠି ଚାଉଳ ପାଛୁରୁଛନ୍ତି। ମାଇଁ, ଚାଉଳ କେରକ ହେଇଛି?
ତାର ଭଲ ହେଇଛି।
ଆଁ, ଭଲ ହେଇଛି ନା? ଆମେ ଏତେ ଦିନ ପରେ ଦେଶୀ ଚାଉଳ ଖାଇତେ ପାଇଲେ, ଆମର ସରି ଯାଇଥିଲା।
ଗୁଡି ଗୋଟେ ଗୋଟେ ତ ଅଛି ଆଉ।
ହଁ, କାଲି ପରା ଗୁଡ଼ି ଯୋଗୁରୁ ମୁଁ ବାଲିଗଡ଼ା କରୁଥିଲି, ଗୁଡ଼ି ବି ବାଛିତେ ପଡୁଛି। ବର୍ତ୍ତମାନ ମନ୍ଦିର ସମସ୍ତେ ପରିବା କଟାକଟି ନାଗି ହେଇଛନ୍ତି। ତମର ବୋଇତାଳୁ କାଟିବା ଡ୍ୟୁଟି? ହଁ, ତମର ବି ବୋଇତାଳୁ?
ଯାହା ଗାଜର ସବୁ କାଟିବା, ବୋଇତାଳୁ ସରିଲାଣି, ସବୁ କାଟିବ।
ହଁ, ତମର କଖାରୁ। ହଉ କଥା। ସେ ପପିଆକୁ କିଏ କାଟିବ?
ତୋ ବୋଉକୁ ଡାକିଦବୁ ଚାଲା।
ଆଉ ମୋ ମା ଆଇଥିଲା କିସ କରତେ?
ଖାଲି ଚାହା ଦେମି।
ଚାହା ଦବୁ?
ମୋର ଦିଟା ଏମିତି ମନ୍ଦିର ଖାଲି ଚାହା କେଇଠି ଡାକ ଟୋଲ, ମୁଁ ଖାଲି
ସେ ଖାଲି ଚାହା ବାସିଏ
ହଁ,
ଟୋଲ।
ଦାନ୍ତ କରିବ, ସେ ଦାନ୍ତ କରିବ ଖାଲି ଚାହା।
ଚାହା କରିବ
ନା ନା, କିଏ କେହି ହେଇଥିଲା କରିକି ମୁଁ ଆଣୁନାହିଁ। ମୁଁ ଏଠି କାର୍ତ୍ତିକ ମାସର ଚାହା ଆଣିନି।
ଆଉ
ନା, ମୋର ଡ୍ୟୁଟି ବନ୍ଦ ଅଛି।
ନା?
ନା, ବହୁତ ଆଣନ୍ତି ନା।
ଚାହା ମନା କରାହଉଛି।
ତ ସେଠି ଜଣେ, ଏଠି ମାଇଁ, ଆଉ ସେଠି ଭାଉଜ, ସେଠି ମାଉସୀ,
ଏଠି ମାଇଁ
ଏଠି ମାଇଁ, ଏଠି ମାଇଁ, ଏଠି ବି ମାଇଁ,
ସବୁ ଖାଲି ମାଇଁ ଅଛନ୍ତି ଏଠି।
ଏଠି ଖାଲି ମା। ଆଉ ମାମୁଁ ଘର ପାଖରେ ଖାଲି ମାଇଁ।
ଯାହା ଦିଟା ଭାଉଜ ଆଉ ସବୁ ମାଇଁ ଏଠି। ଯାହା
ସେ ରାଧେ ରାଧେ ମା ସିଏ।
ନା ନା, ବାପି ବୋଉ ତୋର ଭାଉଜ, ପୂର୍ଣ୍ଣ ବୋଉ ତ ଭାଉଜ, ଇଏ ସବୁ ମାଇଁ।
ଆଉ ସିଏ କହିଲେ ହଉ ହଉ, କାଲିକି ତମେ କାଟିଦିଅ, ଟିକେ ଅଧିକ ଅଧିକ ଖେଚୁଡ଼ି ଖାଇବ। ହଁ
ଖେଚୁଡ଼ି ଆଉ କେତେ ଖାଇବ? ଦି ମାନେ କେତେ ହବ?
ହଁ ହଁ, କୃଷ୍ଣ ପରା ଆମ ଘରେ ଥିଲେ, ଜାଣ ନା? କେତେ କ୍ୱାଲିଟି କଥା ଜାଣିଛ ନା ଭାଇ? କୃଷ୍ଣ ଆମ ଘରେ ଥିଲେ, ଆଉ କାହା ଘରେ ଥିଲେ ନା? ଏବେ ଆମର ଏଠି ମରୁଜ ପକା ଚାଲିଛି, ଜଗନ୍ନାଥ କଟା ହଉଛି। ଏଇଟା କିଏ କରୁଛି? ତୁ କରୁଛୁ?
ଏଇ
ଇଏ
ମୁଁ କହିଲି କଲର ଟିକେ ହ୍ୱାଇଟ୍ ଦେଇଛି।
କିନ୍ତୁ ଏଇଟା କିନ୍ତୁ ବଢିଆ ହେଇଛି। ବର୍ତ୍ତମାନ ଏଠି ଆମର ଗେଲି ସବୁ ସଜ କରିସାରିଲାଣି ସ୍ୱଳ୍ପ, ଆଉ ଯିବା ମନ୍ଦିରକୁ ଭସେଇବା ପାଇଁ।
ଠାକୁର ଲାଗିଛି ହେଲା ନେଇ ଛୁଆ ଗରମ ପାଣି
ଆଉ ଏଠି ସବୁ ସଜ ହେଇଛି, କଣ୍ଢେଇ, ଫୁଲ, ଗୁଆ, ମହମବତୀ, ପାନ।
ହେଇ ଦେଖ ଗରମ ପାଣି।
ଆଉ ସବୁ ଯିବା ମନ୍ଦିରକୁ।
କଣ କେହି ବାହାରି ନାହାନ୍ତି।
ହଁ, ଦେଖନ୍ତୁ ଟାଇମ୍ ବର୍ତ୍ତମାନ 4ଟା ହେଇଛି, ଆମର ସରିଗଲାଣି। ବର୍ତ୍ତମାନ ଆମେ ମନ୍ଦିରକୁ ଯିବା, ମନ୍ଦିରରେ ଗଲା ପରେ ସେଠି ଦେଖାହବ କ'ଣ ହଉଛି। ତ ବର୍ତ୍ତମାନ ଆମର ଏଠି ମନ୍ଦିର ସବୁ ଫଳ କଟା ଚାଲିଛି। ଆଁ
ଆଉ କେହି ଆମେ ପରିବା କାଟି ପୂଜା କରୁଛୁ, ଖାଲି ଫଳ କାଟି କର।
ହଁ ପରା।
ପୁଷ୍ପାଣି ଚାକ୍ଷତ ନୈବେଦ୍ୟಂ ସ୍ୱାହା। ଓଁ ଜୟ ଗୌରୀ ସପିନାକପାଣି ଶଶାଙ୍କମୌଳି ବୃଷଭାଧିରୂଢ଼ ଦେବାଧିଦେବେଶ ମହେଶ ନିତ୍ୟಂ। ଓಂ କୃଷ୍ଣ ତାରକବନ୍ଧନଂ ତେନ ମୁଦ୍ରା।
ଆମର ଏଠି ସ୍ୱଳ୍ପ ହେ ଇଏ ଉଠି ମାନେ କେତେ ଉଠି ସାରିଲେଣି। ଛଅ ଧରିବୁ ନା? ନା ନା, ଛଅ ଧରିବୁ ନା ଲା? ଏଁ, ଏଇ ଛଅ ଧରିବୁ ନା? ଧ ଧ ଯା, ସେ ଯିବନି, ଯାଉନି। ଆଉ ଏଠି ଆମର ସବୁ ସ୍ୱଳ୍ପ ବର୍ଷ ଚାଲିଛି।
ଭାଙ୍ଗିଯିବ ଆସୁରୁ।
ବଢିଆ ଇଏ ଉଠୁଛି ତ ଲାଇକି।
ଆମର ବର୍ତ୍ତମାନ ଆସିଯାଇଛନ୍ତି ସ୍ୱଳ୍ପ ବସିବା ପାଇଁ। ଦିଦି ବସା ସାରିଲାଣି ନା? ଦିଦି ବସା ସାରିଲାଣି?
ଭସେଇ ସାରିଲେଣି କହୁଛନ୍ତି ତ।
ବସା ଆମେ ନ ଆସିଲା କେନ ଭସା ଦଉଛ କନି? ତୁମ ଯାଉନି ଏନେ। ହଁ।
ମାଲୋ, ଇତୁ ଛୁଆ ଧନୁଛି ନା।
ଆଉ
ବାପରେ।
ଏଠି ଆମର ସବୁ ସଜା ଚାଲିଛି ସ୍ୱଳ୍ପ। ଚାରିଟା କାର କାର ମୁଁ ଶଙ୍ଖ ପକେଇବି। ଆମର ଏଠି ଖେଚୁଡ଼ି ପ୍ରସ୍ତୁତ ଚାଲିଛି। ଖେଚୁଡ଼ି ଆରମ୍ଭ ହେଉଛି, କାହିଁକିନା ସକାଳୁ ଦିଆଯିବ। ବର୍ତ୍ତମାନ ଭିଡ଼ ହେଇଗଲାଣି।
ସେଇଆଡୁ ଭାସି ଭାସିକି ଆସିକି ଏଇଠିକି ପଳେଇ ଯାଉଛି।
ହଁ, ସେ ଏଇଠି ଆସିବ।
ଏଇଠି ଚେକିଂ କରିପାରିବ କାହାର ଜଳୁଛି କାହାର ଜଳୁନି।
ଜଣଙ୍କର ମହମବତୀ ନିଭି ହେଇଛି।
ଏ ମୋର ଜଳୁଛି ସେଇଟା।
ତମର କୋଉଟା?
ଏଇ ନାଲିଆ ଦୀପଟା ଯୋଉ, ଏଇ ନାଲିଆ ଦୀପଟା।
କୋଉ ନାଲିଆ ଦୀପଟା? ଏଇଟା। ଆମର ବର୍ତ୍ତମାନ ଦେଖନ୍ତୁ ଏତିକି ଡଙ୍ଗା, ଆଉ ଟିକେ ପରେ ଦେଖିବେ କେତେ ଡଙ୍ଗା ହେଇଯିବ। ଦେଖନ୍ତୁ। ଆରେ ଭସେଇ ଦିଅ, ଡଙ୍ଗା ଭସେଇ ଦିଅ, ସରିଗଲା ସରିଗଲା। ତୁ ସ୍ୱଳ୍ପ ବସେଇବୁ ନା ହେଲା? ଏଁ ମାମନା, ତୁ ସ୍ୱଳ୍ପ ବସେଇବୁ କି? ନାଇଁ, ବର୍ତ୍ତମାନ ଏଠି ଆମର ସ୍ୱଳ୍ପ ବସେଇଲେଣି। ଓଇ, ଆମର ଏବେ ଭାଉଜ ହେରିକା ଆସୁଛନ୍ତି ଭସେଇବା ପାଇଁ। ଭସେଇଲା ବେଳେ କଣ କୁହନ୍ତି କହନି? ଏଁ
ଆଉ ଗୋଟେ ଅଛି, କିଏ ବସେଇବ ବସାଅ। ମା ତ କହିଲେ ମନା କଲେ ବସେଇବ।
ଯାରେ ଭାସି ଭାସି ଯା ନୌକା ମୋର ଭାସି। ତମେ ମହମବତୀଟା କିନ୍ତୁ କଡ଼େଇକି ବସିଲେ ସେ ଜଳିଯିବ ଦେଖିବ। ବର୍ତ୍ତମାନ ଆମର ଭସେଇଛି, ଆଉ ଗୋଟେ ରହିଛି। ଏଟା ଆମ ଝିଅକୁ ଦିନି ଆସିନ ଭସେଇ ଦବ।
ଯେ ଝିଅ ବସା ନାଇଁ ଭାଇ।
ଭାଇ ଭାଇ ଏ ଭାଇ ଭାଇ, ଡଙ୍ଗା ଭସା। ଆମର ଆଉ ଗୋଟେ ଡଙ୍ଗା ଅଛି, ଏଟା ମୁଁ ଭସେଇଦେମି। ଏଇଟା ମୁଁ ଭସେଇଦେମି, ମୋ ଭାଗ୍ୟରେ ଅଛି। ଏଇଟା ମୁଁ ଭସେଇବି, ଏଇଟା ଭସେଇବି। ମୋ
କାଲି ପରା ଖାଇଦେଇ ଚାଲି ଯାଇଛ।
ଗଲା ତା ସ୍ୱଳ୍ପ ପୁଡ଼ିଯିବ ସବୁ।
କିଛି ହବନି।
ଏ ଭାଇ ହେଲେ ଭାଙ୍ଗି ଦଉନ।
ତୁ ସେଥିପାଇଁ ଆସୁନୁ କି? ତୁ ସେଥିପାଇଁ ଆସୁନୁ କି ବେ? ତୁ ସେଥିପାଇଁ ଭସେଇତେ ଆସୁନୁ ତ ଭେଳା ପୋଡ଼ି ଯିବ ବୋଲି ଖାଇନୁ ଆଉ ବସଉନୁ।
ତୁ ପରା ଭସେଇବୁ, ତୋର
ହଁ।
କହୁନ ଅପା ମା ବୋଇଲ ପାନ ଗୁଆ ଧଇଲ, ମାସ ଧର୍ମ ମୋର ବର୍ଷ ଧର୍ମ ତୋର, ସେଟା କହୁନ।
ମନ୍ଦିର ବର୍ତ୍ତମାନ ଜାମ୍ ହେଲାଣି।
ମୁଣ୍ଡିଆ ମାରି ନନାକୁ।
ନହେଲେ ବାଁଶ ବାନ୍ଧି ଦେଇକି।
ହଁ, ମୁଁ ତ ହେଇଗଲା। ସବୁବେଳେ ସବୁ କଥା ସମାନ ଥିବ ନା? ଏখানে ପୁରା ପୁରସ୍କାର ଉପରେ ପୁରସ୍କାର।
ଆମର ବର୍ତ୍ତମାନ ଏଠି ଖେଚୁଡ଼ି ହେଇସାରିଛି, ଖେଚୁଡ଼ି ବଢ଼ା ଚାଲିଛି।
ହୁଳହୁଳି ସମସ୍ତେ ଆସୁନାହିଁ।
ଆମେ ଆସିକି ବର୍ତ୍ତମାନ ରାମ ମନ୍ଦିରରେ ପହଞ୍ଚି ଯାଇଛେ। ରାମ ମନ୍ଦିର କୀର୍ତ୍ତନ ହଉଛି। ମାମା, ଏଟା କଣ? କଣ ଏଟା? କଳା ଖେଚୁଡ଼ି। ଆମର ଦେଖନ୍ତୁ, ଏତିକି ପୁଣି ହେଇଗଲାଣି, ଏତିକି ସାରା। ଆମର ଏଠି ଖେଚୁଡ଼ି ହେଇସାରିଛି।
ଆମର ଏବେ ଏଠି ଖେଚୁଡ଼ି ବଢ଼ା ଚାଲିଛି। ବର୍ତ୍ତମାନ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ବର୍ତ୍ତମାନ ଆମର ଖେଚୁଡ଼ି ନେଇକି ଆସିଗଲି। ଆଉ ଏଠି ଆମର ଭାଉଜ ଗେଲି ଆମର ଏଠି ମୁରୁଜ କାଟୁଛନ୍ତି। ତମେ କେତେବେଳେ ଆଇଲ? ହାଁ, କଣ ହେଲା? ଆମର ଏଠି ମୁରୁଜ କଟା ଚାଲିଛି। ଆଉ ଦେଖ, ମୁଁ ଖେଚୁଡ଼ି ନେଇକି ଆସିଗଲି। ଆହୁରି ଆସିବ, ମୁଁ ଯାଉଛି ଆଉ ଗୋଟେ ନେଇ ଆସିବି। କ'ଣ ଆମେ ଯାଇଥିଲେ, ବର୍ତ୍ତମାନ ସବୁ ସ୍ୱଳ୍ପ ଭସେଇ ପଳେଇ ଆଇଲେ। ଆଉ ଗେଲି ଏଠି ଆମର ଅଳତା ନେଉଛି, କାହିଁକି ନା ରାମ ମନ୍ଦିର ଆମେ ଯିବା। ଆଉ ରାମ ମନ୍ଦିର ଆମର ସବୁ ପ୍ରୋଗ୍ରାମ ହଉଛି,
ଆମର ଏଠି କିଛି ଶୁଭୁ ନାହିଁ, ମାନେ ମାଇକି 2 ଦିନ ହେଲା ବାଜୁଛି, ଆହୁରି ଆଜି ଗୋଟେ ଦିନ ବାଜିବ।
କାହିଁକି ନା ଆମର ସବୁ ଏଇଠି ହନୁମାନ ଆସିବ, ଆଉ ରାମ ଆସିବ, ସୀତା ଆସିବ ସବୁ।
ସବୁ ଆସିବ।
ରାମ ସୀତାର ଯୋଉ ବାହାର କରିବ ତା କର୍ତ୍ତା ହବ ସେ।
ଆଉ ତାପରେ ଆମେ କାହିଁକି ନା ବର୍ତ୍ତମାନ ସେ ଭିଡ଼ିଓଟା ଦେଖେଇ ହେବନି, ନେକ୍ସଟ ବ୍ଲଗ୍ରେ ଦେଖେଇବା। ଆଉ ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ କ'ଣ
ନା ନା, ଟିକେ ଦେଖିବେ ନା, ଏଣ୍ଡ କାଇଁ କରିବା, ଦେଖିବେ।
ଆଉ ଟିକେ ଦେଖିବେ,
ହଁ, ଦେଖିକି ଯିବେ ନା।
ଦେଖିକି ଯିବେ। ହଉ, ଚାଲ ଚାଲ ଯିବା।
ପ୍ରବେଶ କରିବନି। ତେବେ ମୁଁ କଣ କରିବି କହିଲି ପରା, ଲକ୍ଷ୍ମଣକୁ ଛାଡ଼ିବା ପାଇଁ ପଡ଼ିବ। ତାର ଜାତି ନାହିଁ, ଅଜାତିରେ ସେ। ଅଗ୍ନି ତ ଜମା ସଂଯୋଗ ହଉନି, ଖାଲି ଧୂଆଁ। କିଏ ପଚାରୁଛି? ଯା କହିବୁ ଯେ ଆମ ପାଇଁ ସେ ଖାଦ୍ୟ ପାନୀୟର ବ୍ୟବସ୍ଥା କରନ୍ତୁ। ଯାଉଛି।